Hi learners, exercise 10 A ର question number 2 solve କରିବା। Yes, ଏ question number 2 ଆମେ ଆଗରୁ ସଲ୍ଭ କରିସାରିଛେ, ବଟ୍ ମିସ୍ ନାୟକ ଆମର ଜଣେ ଲର୍ଣ୍ଣର ଅଛନ୍ତି ଆମ ଚ୍ୟାନେଲରେ, ତାଙ୍କେ ଅଲ୍ଟରନେଟ୍ ମେଥଡ଼ ଆମର ସେୟାର କରିଥିଲେ ଇନଷ୍ଟାଗ୍ରାମରେ, ରାଇଟ୍? ଆପଣଙ୍କ ନଲେଜ ପାଇଁ ମୁଁ କହିଦେଉଛି, ଆମର ଗୋଟେ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ଖୋଲା ହେଇଛି ଆପଣଙ୍କ ଡାଉଟ୍ ପାଇଁ, because photo ଫୋଟୋ କ'ଣ ପଠାଇବାର ଅଛି, କିଛି କ୍ୱେଶ୍ଚନ୍ ଯଦି ବୁଝା ପଡ଼ୁନି, କମେଣ୍ଟରେ ତ ସବୁ ଜିନିଷ କରି ହୁଏନି, ତା ପାଇଁ ଗୋଟେ ଇନଷ୍ଟାଗ୍ରାମ ଚ୍ୟାନେଲ୍ ସ୍ପେଶାଲ ଆପଣଙ୍କ ପାଇଁ ଖୋଲା ହେଇଛି, that is SCINCEBHAINA, ଭାଇନା। ଏତିକି ସର୍ଚ୍ଚ କରିବେ ଆପଣ ଇନଷ୍ଟାଗ୍ରାମରେ, ଦେନ୍ ଆପଣ ମୋତେ ରିକ୍ୱେଷ୍ଟ ପଠାଇ ପାରିବେ, ରାଇଟ୍? ଆମର ସବସ୍କ୍ରାଇବ୍ ହେଇଥିବ ବୋଲେ ମୁଁ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ସେଇଟା ଆମ ଆପଣ ମ୍ୟାଥ୍ସର କପି ଯଦି କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ଯେମିତି ଏ କ୍ୱେଶ୍ଚନ୍ ମୋତେ ପଠାଇଥିଲେ ମିସ୍ ନାୟକ ପଠାଇଥିଲେ ଯେ ଗୋଟେ ଅଲ୍ଟରନେଟ୍ we ବି ଅଛି, ଏଇଟା କରିହେବ କି? ତ ଆମେ ଡିସ୍କସ୍ କଲୁ, then we approve the answer, ଠିକ୍ ଅଛି? ତ ଆପଣ ଯଦି ସେ କ୍ୱେଶ୍ଚନ୍ କରିସାରିଛନ୍ତି ଆଣ୍ଡ ମୁଁ ଇଏ କ୍ୱେଶ୍ଚନ୍ ବି ସଲ୍ଭ କରି ଦେଖୁଛି ତାଙ୍କେ ଯେଉଁ ଟାଇପ୍ ଦେଇଥିଲେ, ଯଦି ଆପଣ ଏଇଟା ଭଲ ଲାଗୁଛି ଏଇଟା ଟ୍ରାଏ କରନ୍ତୁ, ଯଦି ମୁଁ ଯେଉଁ ଆଗରୁ ସଲ୍ଭ କରିଥିଲି ସେ ଭିଡ଼ିଓ ଟ୍ରାଏ କରିବେ, ଦୁଇଟା ଯାକ ବି କିଛି ଭୁଲ ନାହିଁ, ରାଇଟ୍? ନାଉ କ୍ୱେଶ୍ଚନ୍ ସଲ୍ଭ କରିବା। Determine whether T of n is arithmetic sequence if ଆମକୁ T of n nth term ଦିଆହେଇଛି, ଏଇଟା arithmetic sequence ଅଛି କି ନାହିଁ ଆମେ ଚେକ୍ କରିବା, ରାଇଟ୍? ପ୍ରିଭିୟସଲି ଆମେ କ'ଣ କରିଥିଲେ? A of n କାଢ଼ିଥିଲେ, A of n plus 1 କାଢ଼ିଥିଲେ, ନାଉ ଦୁଇଟାକୁ ମାଇନସ୍ କରିଥିଲେ। ଯଦି କନଷ୍ଟାଣ୍ଟ ଆସୁଥିଲା ତ ଆମେ arithmetic sequence କହୁଥିଲେ, ଯଦି ଆସୁନଥିଲା not in arithmetic sequence ବୋଲି କହୁଥିଲେ, ରାଇଟ୍? ସେ ପ୍ରୋସିଜର ସରିଲା। ନାଉ ସେକେଣ୍ଡ ହେଉଛି ୱାନ୍ ବାଇ ୱାନ୍ କରିବା। T of n given ଦିଆହେଇଛି a n square plus b n। Miss ନାୟକଙ୍କ ପ୍ରୋସିଜର ଥରେ ବୁଝି ନିଅନ୍ତୁ। That is ତାଙ୍କେ କ'ଣ କରିଛନ୍ତି? First let n is equal to 1 ନେଇଛନ୍ତି। ତାପରେ ଟି ଅଫ୍ 1 କ'ଣ ଆସିବ ଆମର? N ଜାଗାରେ 1 ପୁଟ୍ କରିବା, a into 1 square plus b into 1। ତ ଟି 1 କ'ଣ ଆସିଲା ଆମର? A plus b। Now when n is equal to 2, ଆମର ଟି ଅଫ୍ 2 କ'ଣ ଆସିବ? A into 2 square plus b into 2, right? That is equal to 2 square 4, 4a plus 2b ଆସିଲା। Now when n is equal to 3, T3 କ'ଣ ଆସିବ? A into 3 square plus b into 3, that is 3 square 9a plus 3b, right? ଏବେ ଆମେ କ'ଣ ଟ୍ରିକ୍ ୟୁଜ୍ କରୁଛନ୍ତି ଦେଖନ୍ତୁ। ଆମେ କ'ଣ ଜାଣିଛେ ଇନ୍ AP ଆମେ କ'ଣ ଜାଣିଛେ? T3 minus T2 is equal to T2 minus T1, ଠିକ୍ ଅଛି? ଟର୍ମସର ଯେଉଁ କମନ୍ ଡିଫରେନ୍ସ ଇକ୍ୱାଲ୍ ହେବ। ତ ଆମ ପାଖରେ T3 ଅଛି, T2 ଅଛି, T1 ଅଛି, ପୁଟ୍ କରି ଦେଖିବା। LHS ଏଇଠି ଆମେ ଡାଇରେକ୍ଟ ପୁଟ୍ କରିବା, LHS RHS ନେଇକି ବି କରିପାରିବା। LHS ନେଇକି ଦେଖିବା, that is T3 minus T2, that is କ'ଣ ହେବ? T3 ଆମର କ'ଣ ଅଛି? 9a plus 3b minus T2 କ'ଣ ଅଛି ଆମର? 4a plus 2b। Bracket ଧ୍ୟାନ ଦେବେ, 9a plus 3b minus 4a minus 2b, that is କ'ଣ ଆଇଲା? 5a, 9 minus 4 5a plus 3b minus b b। ଏଇଟା ଆମର T3 minus T2 ଆଇଲା। Again T2 minus, sorry, T1, T2 minus T1 ଯଦି ଇକ୍ୱାଲ୍ 3a plus b ଆସିଗଲା, ଦେନ୍ ଆମେ କହିପାରିବା the sequence AP ରେ ଅଛି। ଚେକ୍ କରିବା RHS, that is T2 minus T1, that is equal T2 କ'ଣ ଅଛି? 4a plus 2b minus a minus a plus b, right? Bracket ଧ୍ୟାନ ଦେବେ, again 4a plus 2b minus a minus b, that is 4a minus a କେତେ ହେଇଗଲା? 3a ହେଇଗଲା, 2b minus b plus b ହେଇଗଲା। Now ଦେଖନ୍ତୁ, LHS is not equal to RHS, so ଆମେ କ'ଣ କହିପାରିବା? So given sequence is not in AP. Simple, perfect answer ଅଛି, କିଛି ଭୁଲ ନାହିଁ, ରାଇଟ୍? ମୁଁ ରିକ୍ୱେଷ୍ଟ କରିବି ଆପଣ ଯଦି ହେଲେ କମେଣ୍ଟ ସେକ୍ସନରେ thank you ଲେଖିଦିଅନ୍ତୁ ମିସ୍ ନାୟକଙ୍କ ପାଇଁ, ଆଣ୍ଡ ମିସ୍ ନାୟକ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିପ୍ଲାଏ ବି କରିଦେବେ। ବସ୍ ପ୍ରୋସିଜର ବୁଝିଗଲେ ଆପଣ, ବସ୍ ଦୁଇଟା କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ। ଚାହିଁଲେ ଆପଣ ଭିଡ଼ିଓ ସ୍କିପ୍ କରିପାରନ୍ତି, ବେସିକ୍ ଷ୍ଟେପ୍ ମୁଁ ଖାଲି ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ ସଲ୍ଭ କରିଦେଉଛି, ରାଇଟ୍? ସେକେଣ୍ଡ ଦେଖନ୍ତୁ, T of n is equal to a n plus b ଦିଆହେଇଛି, ରାଇଟ୍? ଏନ୍ ଏଇଟା a n plus b ଦିଆହେଇଛି, that is again same, when n is equal to 1, T1 କ'ଣ ହେଲା ଆମର? A into 1 plus b, that is equal to a plus b. T When ଏଠି ପ୍ରୋସିଜର ପୁରା ଲେଖିବେ, ଠିକ୍ ଅଛି। When n is equal to 2, T2 କ'ଣ ହେବ ଆମର? A into 2 plus b, that is equal to 2a plus b. When n is equal to 3, T3 କ'ଣ ହେବ ଆମର? 3a plus b, right? Now for n AP, we know that T3 minus T2 will always equal to T2 minus T1. LHS, T3 କ'ଣ ଦିଆହେଇଛି? 3a plus b minus T2 କ'ଣ ଅଛି? 2a plus b, that is equal to 3a plus b minus 2a minus b. 3a minus 2a, a b ବି କଟିଗଲା, ରାଇଟ୍? A ବଳିଲା। RHS ଦେଖିବା, T2 minus T1. T2 କ'ଣ ଅଛି ଆମର? 2a plus b minus a plus b. So 2a plus b minus a minus b, that is equal to 2a minus a, a b ବି କଟିଗଲା। Now ଦେଖନ୍ତୁ, LHS is equal to RHS. So କ'ଣ ଲେଖିପାରିବା? Given sequence is in AP. Question number 2 ଆମେ ଯେଉଁ ସଲ୍ଭ କଲେ, ତାହିଁରେ ବି ସେକେଣ୍ଡ ଅପସନ୍ଟା ଆମର AP ଆସିଥିଲା, ରାଇଟ୍? ସିମିଲାରଲି ଥାର୍ଡ଼ ସଲ୍ଭ କରିନିଅନ୍ତୁ। ସ୍କିପ୍ କରନ୍ତୁ, ବେସିକ୍ ଜିନିଷ ଅଛି, ଖାଲି 1 2 ପୁଟ୍ କରିବାର ଅଛି, ତାକୁ ବି ପୁରା ଦେଖିବେନି, ରାଇଟ୍? ପ୍ରାକ୍ଟିସ୍ କଲେ ହିଁ ଏକ୍ଜାମ୍ରେ କିଛି ଫଳ ମିଳିବ, ରାଇଟ୍? ପ୍ରୋସିଜର ବୁଝିଗଲେ, ହଁ ଠିକ୍ ଅଛି, ପ୍ରୋସିଜର କଲେ ଆନ୍ସର୍ ଆସିଲା, then you can come back to the video and ଯେଉଁଠି ଭୁଲ ହେଇଗଲା ସେଇଟା ଆପଣ କ୍ରସ୍ ଚେକ୍ କରିପାରିବେ, ବଟ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁନି, right? When n is equal to 1, T1 କ'ଣ ହେବ ଆମର? A into 1 square plus b, that is equal to କ'ଣ ହେଇଗଲା? A plus b, 1 square 1, right? When n is equal to 2, T of 2 is equal to a into 2 square plus b, that is equal to 4a plus b, right? ମୁଁ ଟିକେ ଫାଷ୍ଟ କରୁଛି, ବାକି I Hope ଆପଣ ପ୍ରୋସିଜର ବୁଝିଗଲେଣି। When n is equal to 3, T3 is equal to a into 3 square plus b, that is equal to 9a plus b, right? Now as we know, for an AP, T3 minus T2 is always equal to T2 minus T1. Common difference equal ହବ, that is LHS. या ତ ସିମ୍ପଲ୍ ଆପଣ ଏଠି ଲେଖି ପାରିବେ T3 minus T2, that is T3 କ'ଣ ଆମର ଅଛି? 9a plus b minus T2 କ'ଣ ଆସିଲା? 4a plus b, that is equal to 9a plus b minus 4a minus b, that is equal to 9a minus 4a, 5a, plus b minus b cancel. RHS ଦେଖିବା, T2 minus T1, that is equal to 4a plus b minus a plus b, that is equal to 4a plus b minus a minus b. 4a minus a, 3a, plus b minus b କଟିଗଲା। Now ଦେଖନ୍ତୁ, LHS is not equal to RHS ଆସିଲା ଆମର। ସୋ ଆମେ କ'ଣ ଲେଖିପାରିବା? Given sequence is not in AP, or ଆପଣ କ୍ୱେଶ୍ଚିନ୍ ଯେଉଁଟା ଦେଇଛି ତାକୁ ଲେଖିବେ ବୋଲେ given term, given T of n is not an arithmetic sequence, ଏମିତି ବି ଲେଖିପାରିବେ। କ୍ୱେଶ୍ଚିନ୍ ସେମିତି ଦିଆହେଇଛି, whether T of n is arithmetic sequence ଅଛି କି ନାହିଁ ଚେକ୍ କରିବାକୁ, T of n is not a arithmetic sequence ଲେଖନ୍ତୁ, ଏଇଟା ଲେଖନ୍ତୁ, ଦୁଇଟା ଜାଗା ରାଇଟ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ, right? Arithmetic sequence and arithmetic progress confuse ହେବେନି, ଦୁଇଟା ଯାକ ସେମ୍ ଜିନିଷ, ରାଇଟ୍? ଆମେ AP ଯେଉଁଠି ଆପଣ ଡାଉଟ୍ ହେଉଥିବ, AP ଲେଖି ଦେଉଛନ୍ତି ସାର୍ ଯେଉଁଠି ସେଠି, ତ ଆରିଥମେଟିକ୍ ପ୍ରୋଗ୍ରେସ୍ ଆଉ ଆରିଥମେଟିକ୍ ସିକ୍ୱେନ୍ସ ସେମ୍ ଜିନିଷ, କିଛି କନଫ୍ୟୁଜ୍ ହେବାର ଦରକାର ନାହିଁ, ରାଇଟ୍? I Hope ଇଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। Thank you. And ହଁ, ମୁଁ ରିକ୍ୱେଷ୍ଟ କରିବି ଯେଉଁ ଇନଷ୍ଟାଗ୍ରାମ ID ଦେଇ ତାହିଁରେ ଆଡ଼୍ କରିନିଅନ୍ତୁ, ରାଇଟ୍? ଯେତେବେଳେ କିଛି ଇମ୍ପୋର୍ଟାଣ୍ଟ ହେବ, ଆଗ ବହୁତ ଇମ୍ପୋର୍ଟାଣ୍ଟ ଡାଉଟ୍ ହେବ, ତ ଆପଣ ସେଠି ପଚାରିପାରିବେ, ରାଇଟ୍? ଆଉ ରିକ୍ୱେଷ୍ଟ ଅଛି, ସେ ଇନଷ୍ଟାଗ୍ରାମ ଆପଣ ମେସେଜ୍ କରିବେ ତ ସେ ଜିନିଷ ମେସେଜ୍ କରିବେ ଯେଉଁଟା ଆମର ପଢ଼ା ହେଉଛି, ଲେଟେଷ୍ଟ ଯେଉଁଟା ପଢ଼ା ହେଉଛି ସେଇ ଜିନିଷ ହିଁ ମେସେଜ୍ କରିବେ, ରାଇଟ୍? ଆଗକୁ ଅନ୍ୟ କେଉଁ ଚାପ୍ଟର ମେସେଜ୍ କଲେ ମୁଁ ତା ଉପରେ ପୁରା ଡିଟେଲରେ ବୁଝେଇ ପାରିବିନି। ସୋ ରିକ୍ୱେଷ୍ଟ କରିବି, ଯେଉଁଟା ଚାଲୁଛି ଆମର ଏବେ କଣ୍ଟିନ୍ୟୁଟିରେ, ଯେମିତି ସିକ୍ୱେନ୍ସ ସିରିଜ୍ ପଢ଼ୁଛେ, ତା ବିଷୟରେ ଯେଉଁ ବି ଡାଉଟ୍ ଅଛି, ୟା ଯଦି ଆପଣଙ୍କ ପାଖରେ ଯେମିତି ଏଇଟା ମିସ୍ ନାୟକ ଦେଇଥିଲେ ସଲ୍ୟୁସନ୍, ସେମିତି ଯଦି ଆପଣଙ୍କ ପାଖରେ ଆଉ କିଛି ବେଟର୍ we ଅଛି ମୁଁ ଯେଉଁ ସଲ୍ୟୁସନ୍ କରୁଛି, then you can share it. ଆମେ ତାକୁ ୟୁଟ୍ୟୁବରେ ପକାଇବା ତ ବାକିମାନଙ୍କୁ ବି ହେଲ୍ପ ମିଳିବ, ରାଇଟ୍? Thank you.